ଦେଶର ରାଜା ଅଶ୍ୱପତି। ସେ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ ଦେବୀଙ୍କୁ ଆରାଧନା କରି କନ୍ୟାଟିଏ ପାଇଥିଲେ ବୋଲି ତାର ନାଁ ରଖିଥିଲେ ସାବିତ୍ରୀ। ରାଜକୁମାରୀ ସାବିତ୍ରୀଙ୍କର ବିବାହ ବୟସ ହେଲା। ପିତା ଉପଯୁକ୍ତ ବରପାତ୍ର ଖୋଜି ଖୋଜି ପାଇଲେନି। ଶେଷରେ ପିତାଙ୍କ ପରାମର୍ଶ ନେଇ ସାବିତ୍ରୀ ନିଜ ପାଇଁ ବରପାତ୍ର ଯୋଗାଡ଼ କଲେ। ଏକ ତପୋବନରେ ବାସ କରୁଥିଲେ ଶାଲ୍ବ ଦେଶର ଚକ୍ଷୁହୀନ ରାଜା ଦ୍ୟୁମତ୍ସେନ, ତାଙ୍କ ପତ୍ନୀ ଓ ପୁତ୍ର ସତ୍ୟବାନ। ସାବିତ୍ରୀ ସତ୍ୟବାନଙ୍କୁ ଯୋଗ୍ୟ ବିଚାର କରି ପତି ରୂପେ ମନୋନୀତ କଲେ। ଏତିକି ବେଳେ ସାବିତ୍ରୀଙ୍କ ପିତା ଅଶ୍ୱପତିଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚିଲେ। ସତ୍ୟବାନଙ୍କ ଉଚ୍ଚ ପ୍ରଶଂସା କଲେ ଆଉ କହିଲେ, ସତ୍ୟବାନଙ୍କ ଆୟୁଷ ମାତ୍ର ଏକ ବର୍ଷ ଅଛି। ଭାବି ପତିଙ୍କର ଆୟୁଷ ମାତ୍ର ଏକ ବର୍ଷ ଜାଣି ସୁଦ୍ଧା ସାବିତ୍ରୀ ବିଚଳିତ ହେଲେନି। ଧୈର୍ଯ୍ୟ ହେଉଛି ବିପଦକୁ ଖଣ୍ଡନ କରିବାର ଏକମାତ୍ର ଅସ୍ତ୍ର। ସାହସ ହେଉଛି ବିପଦ ରୂପକ ନଦୀକୁ ଅତିକ୍ରମ କରିବାର ନାଁ ଏବଂ ଆତ୍ମବିଶ୍ୱାସ ହେଉଛି ବିପଦ ରୂପକ ଅଗ୍ନିକୁ ଲିଭେଇବା ପାଇଁ ଜଳ। ଧୈର୍ଯ୍ୟ, ସାହସ ଓ ଆତ୍ମବିଶ୍ୱାସ ବଳରେ ମଣିଷ ଅସାଧ୍ୟ ସାଧନ କରିପାରେ। ସତ୍ୟବାନଙ୍କ ସହ ସାବିତ୍ରୀଙ୍କର ଯଥାରୀତି ବିବାହ ସମ୍ପନ୍ନ ହେଲା। ନିଜର ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ମେଳରେ ସାବିତ୍ରୀ ବନରେ ରହିଲେ। ସତ୍ୟବାନଙ୍କ ଜୀବନ ମାତ୍ର 3 ଦିନ ଥାଏ। ପତିଙ୍କ ପ୍ରାଣରକ୍ଷା ପାଇଁ ସାବିତ୍ରୀ ଉପବାସ ରହି ବ୍ରତ କଲେ। ସେଦିନ ସତ୍ୟବାନ ସମିଧ ପାଇଁ ଜଙ୍ଗଲକୁ ବାହାରିଲେ। ପତ୍ନୀ ସାବିତ୍ରୀ ମଧ୍ୟ ତାଙ୍କ ସହ ଗଲେ। ପତନରୁ ଉଦ୍ଧାର କରିବାର କ୍ଷମତା ଥାଏ ପତ୍ନୀଙ୍କର। ସତ୍ୟବାନ କିଛି ସମୟ କାଠ ହାଣିବା ପରେ ଏକ ଡାଳ ତାଙ୍କ ମୁଣ୍ଡ ଉପରେ ପଡ଼ିଲା। ସେ ଭୟଙ୍କର ପୀଡ଼ା ଅନୁଭବ କଲେ। ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ନିଦ୍ରା ଗଲେ। ଏହି ସମୟରେ ଯମଦେବତା ସତ୍ୟବାନଙ୍କ ନିକଟରେ ପହଞ୍ଚିଲେ। ସାବିତ୍ରୀ ସତ୍ୟବାନଙ୍କ ମୁଣ୍ଡକୁ କୋଳରୁ କାଢି ଦେଇ ଯମଦେବଙ୍କୁ ସ୍ତୁତି କଲେ। ଏହି ସମୟରେ ଯମଦେବ ସତ୍ୟବାନଙ୍କ ଶରୀରରୁ ସୂକ୍ଷ୍ମ ସତ୍ତାକୁ କାଢି ନେଲେ। ସାବିତ୍ରୀ ଏହା ଜାଣିପାରି ସ୍ତୁତି କରି କରି ତାଙ୍କ ପଛେ ପଛେ ଚାଲିଲେ। ଯମରାଜ ସତୀ ସାବିତ୍ରୀଙ୍କ ମୁଖର ଆଭାକୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ସାବିତ୍ରୀଙ୍କ ସ୍ତୁତିରେ ଯମରାଜ ସନ୍ତୁଷ୍ଟ ହେଲେ ଏବଂ କହିଲେ, ସତୀ, ସ୍ୱାମୀଙ୍କ ଜୀବନ ବ୍ୟତୀତ ଅନ୍ୟ କିଛି ବର ମାଗ। ସାବିତ୍ରୀ ପ୍ରଥମେ ନିଜ ଶ୍ୱଶୁରଙ୍କ ଚକ୍ଷୁ ଭିକ୍ଷା କଲେ, ଦ୍ୱିତୀୟରେ ଶ୍ୱଶୁର ହରାଇଥିବା ରାଜ୍ୟ ଓ ତାପରେ ସତ୍ୟବାନଙ୍କ ଔରସରୁ ନିଜର 100 ପୁତ୍ର ସନ୍ତାନ ମାଗିଲେ। ଯମରାଜ ମଧ୍ୟ ତଥାସ୍ତୁ କହିଦେଲେ। ଏବେ ସତ୍ୟବାନଙ୍କ ପ୍ରାଣକୁ ନେଇ ଯମରାଜ ବିଦାୟ ନେବାକୁ ବାହାରିଲେ। ସାବିତ୍ରୀ କହିଲେ, ମହାତ୍ମା, ଆପଣ ମତେ ପୁତ୍ରବତୀ ହେବାକୁ ବର ଦେଲେ, ଅଥଚ ସ୍ୱାମୀଙ୍କ ପ୍ରାଣକୁ ନେଇଯାଉଛନ୍ତି। ଯମରାଜ ସାବିତ୍ରୀଙ୍କ ଯୁକ୍ତିରେ ନୀରବ ରହିଲେ। ସତ୍ୟବାନଙ୍କ ପ୍ରାଣକୁ ପୁଣି ସେହି ଶରୀରରେ ସ୍ଥାପନ କଲେ। ଏହା ହିଁ ସାବିତ୍ରୀ ବ୍ରତର କାହାଣୀ। ମାତ୍ର ଆମ ଦେଶରେ ହିନ୍ଦୁ ସଧବା ନାରୀମାନେ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି ଆଜିର ଦିନରେ ସାବିତ୍ରୀ ବ୍ରତ କରନ୍ତି। ଏହି ବ୍ରତର ତାତ୍ପର୍ଯ୍ୟ ହେଉଛି, ଜଣେ ନାରୀର ଅସାଧାରଣ ନିଷ୍ଠା ଓ ଚେଷ୍ଟା ପାଖରେ ପ୍ରକୃତିର ଦୃଢ଼ କଠୋର ନିୟମ ବି ବ୍ୟତିକ୍ରମ ହୋଇପାରେ। ସାବିତ୍ରୀଙ୍କ ପାଇଁ ଶ୍ୱଶୁରଙ୍କର ଚକ୍ଷୁ ଓ ହରାଇଥିବା ରାଜ୍ୟ ମିଳିଲା। ସ୍ୱାମୀ ସତ୍ୟବାନ ପୁନର୍ଜୀବନ ପାଇ ଦୀର୍ଘାୟୁ ହେଲେ। ସାବିତ୍ରୀ ଜାଣିଥିଲେ ଶ୍ୱଶୁର ଅନ୍ଧ ଓ ରାଜ୍ୟହୀନ, ସ୍ୱାମୀ ବନବାସୀ, ତାଙ୍କ ଆୟୁଷ ମାତ୍ର ଏକ ବର୍ଷ। ତଥାପି ସେ ହସି ହସି ସମସ୍ୟାକୁ ବରଣ କରିନେଲେ। ରାଜଉଆସର ସୁଖ ସୁବିଧାକୁ ପଛରେ ପକେଇଲେ। ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସେବାରେ ଲାଗିଲେ ଆଉ ନିଜର ସାଧନା ବଳରେ ସବୁ ସମସ୍ୟା ସମାଧାନ କରିଦେଲେ। ଆଜି ବି ଆମ ପରିବାରରେ ଅନେକ ସମସ୍ୟା ରହିଛି। ଏ ସମସ୍ୟାକୁ ସମାଧାନ କରିବା ଦାୟିତ୍ୱ ଜଣେ କୁଳବଧୂର। ଏବେ ବି ଅନେକ ନାରୀ ଅଛନ୍ତି, ଯେଉଁମାନେ ସମସ୍ୟାକୁ ମଥାପାତି ସହି ନିଅନ୍ତି, ଅନ୍ୟକୁ ହସ ବାଣ୍ଟିବାରେ ଆନନ୍ଦ ପାଆନ୍ତି। ଏମାନେ ସତୀ ସାବିତ୍ରୀଙ୍କ ଠାରୁ କୌଣସି ଗୁଣରେ କମ ନୁହନ୍ତି। ଅବଶ୍ୟ ଆଜି ସମୟ ବଦଳିଛି। କୁଳବଧୂଟିଏ ସାବିତ୍ରୀଙ୍କ ପରି ତ୍ୟାଗ କରିପାରୁନି କିମ୍ବା ସାବିତ୍ରୀଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁଙ୍କ ପରି ନମନୀୟତା ଆମ ପାଖରେ ନାହିଁ। ତଥାପି ଆଜି ଅନେକ ନାରୀ ସାବିତ୍ରୀ ବ୍ରତ ଛଳରେ ଦାମିକା ଶାଢୀ, ଭଲ ଭୋଗ, ସୁସ୍ୱାଦୁ ଭୋଜନକୁ ଗୁରୁତ୍ୱ ଦେଉଛନ୍ତି, ନହେଲେ କଳି କରୁଛନ୍ତି। ଏପରି ପତ୍ନୀ ସ୍ୱାମୀର ସମସ୍ୟା ଦୂର କରିବେ କଣ, ବରଂ ନିଜେ ସମସ୍ୟାଟିଏ ହେଇ ଠିଆ ହୋଇଛନ୍ତି। ସାବିତ୍ରୀ ରାଜ୍ୟହରା ଶ୍ୱଶୁରଙ୍କ ସେବା କରୁଥିଲେ, ଶେଷରେ ତାଙ୍କ ରାଜ୍ୟ ଫେରାଇ ପାରିଥିଲେ। ମାତ୍ର ଆଜିର ବୋହୂ ନିଜ ସୁବିଧା ପାଇଁ ଶାଶୁ ଶ୍ୱଶୁରଙ୍କୁ ଜରାଶ୍ରମକୁ ପଠେଇବାକୁ ପଛଘୁଞ୍ଚା ଦେଉନି। ସ୍ୱାମୀଙ୍କୁ ଭକ୍ତି କରିବା ବଦଳରେ ଆଇନ ଜାଲରେ ଛନ୍ଦି କଲବଲ କରି ମାରୁଛି ଆଜିର ସାବିତ୍ରୀଟିଏ। ଏମିତି ନାରୀଙ୍କ ପାଇଁ ସାବିତ୍ରୀ ବ୍ରତର ମୂଲ୍ୟ କଣ ଥାଏ? ଏବେ ବି ସମୟ ଅଛି, ନାରୀଟିଏ ନିଜର ଶକ୍ତି ଓ ସାମର୍ଥ୍ୟକୁ ବୁଝିବାକୁ ଚେଷ୍ଟା କରୁ, ହଜି ଯାଇଥିବା ଅତୀତକୁ ଫେରାଇ ଆଣୁ, ଲୁହ ବଦଳରେ ହସ ଭରିଦେଉ, ଭାଙ୍ଗି ଯାଇଥିବା ସଂସାରକୁ ପୁଣି ଯୋଡ଼ିବାର ସଂକଳ୍ପ ନେଉ। ତେବେ ସାଧାରଣ ନାରୀ ବି ସାବିତ୍ରୀ ହେଇଯିବ। କଳିଯୁଗରେ ସତ୍ୟଯୁଗର ଭ୍ରମ ସୃଷ୍ଟି ହେବ।